ମୋ ଜେଜେ ପାଖରେ ଖାଇଥିଲି ବୋଲି ବୋଉ ମୋ ଚେଙ୍କ ଦେଇକି ଘା ଫୁଟୁଆ।
୮ ବର୍ଷର ପୁଅକୁ ମା ଦେଲା ଚେଙ୍କ। ମାର ବାରଣ ସତ୍ତ୍ୱେ ପୁଅ ନିଜ ଜେଜେ ପାଖକୁ ଯିବାରୁ ମା ପୁଅକୁ ଚେଙ୍କ ଦେଇଥିବା ଅଭିଯୋଗ। ଥାନାରେ ନାତିକୁ ଧରି ବୋହୂ ବିରୁଦ୍ଧରେ ଫେରାଦ ହେଲେ ଜେଜେ। ଅନ୍ୟପଟେ ଥାନାରେ ପୋଲିସ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ମା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ଝିଙ୍କିରି ଗ୍ରାମରୁ। ଅଭିଯୋଗ ଅନୁଯାୟୀ ଗାଁର କୈଳାସ ଜେନାଙ୍କଠାରୁ ପୁଅ ବୋହୂ ଅଲଗା ରହୁଥିଲେ। ୮ ବର୍ଷ ବୟସର ନାତି ତୁଷାର ନିଜ ଜେଜେ କୈଳାସଙ୍କ ପାଖକୁ ଖାଇବାକୁ ପଳାଇ ଆସିବାରୁ ବୋହୂ ନନ୍ଦିନୀ ଉତ୍ତ୍ୟକ୍ତ ହେଇ ନାତିକୁ ଘରେ ପୂରେଇ ମାଡ଼ ମାରିବା ସହ ଚେଙ୍କ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜେଜେ କୈଳାସ ଜେନା।
କୈଳାସ ଜେନା। ଆମ ବୋଉ ବଡ଼ ନାତିକି ଆମ ପାଖରୁ ଖାଇବା ପିଇବା କରିବାକୁ ଆସିଲା ଦେଖି ସେ ବିଲକୁଲ ମନା କରେ ଯେ ସେଠିକି ଯିବନି। ସେ ଛୁଆ ଆସିଥିଲେ, ଖାଇଛନ୍ତି, ସେତିକି କାରଣରୁ ତାଙ୍କୁ ନେଇ ଘରେ ପୂରେଇକି ଇଏ ଖଡ଼ିକା ପଚେଇକି ସେକ ଦେଇଦେଇଛି, ଚେକା ଦେଇଦେଇଛି କହିଲା ସେ ପୁରା ଘା ହେଇଯାଇଛି ଟୋଟାଲ। ମୁଁ ଏଇଆ ଆସୁଛି ଥାନାକୁ, ଆସିକି ଆପତ୍ତି କରୁଛି, ମୋତେ ସାର୍ ନ୍ୟାୟ ଦିଆଯାଉ, କେମିତି ଆମେ ସୁରକ୍ଷିତ ରହିବୁ। ଆମ ପାଖରେ ଖାଇଲା ଯାଇକି ସେଥି କାରଣରୁ ତାକୁ ରାଗିକିନି ମୁଁ ମନା କରୁଛି ସେଠି ଯାନା, ଇଏ କାହିଁ ଗଲା, ସେଥିପାଇଁ ତାକୁ ଇଆ କରିଛି।
ଅନ୍ୟପଟେ ଚେଙ୍କ ନୁହେଁ, ଥାନାରେ ପୋଲିସ ମାଡ଼ ମାରିବା ସହିତ ନିର୍ଯାତନା ଆଣିଥିବା ପାଲଟା ଅଭିଯୋଗ କରିଛନ୍ତି ବୋହୂ ନନ୍ଦିନୀ। ଏନେଇ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଥାନାରେ ମାଡ଼ ମରାଯିବା ଘଟଣାକୁ ଖଣ୍ଡନ କରିଛନ୍ତି ଅଳକୁଣ୍ଡ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଶାନ୍ତ ଦାସ। କୈଳାସ ଜେନାଙ୍କ ଅଭିଯୋଗ ଆଧାର କରି ତଦନ୍ତ ଚାଲୁ ରହିଥିବା ବେଳେ ତାଙ୍କ ନାତିକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିବା କହିଛନ୍ତି। ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କାଉନସେଲିଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ।
ନା, ନନ୍ଦିନୀ ଜେନା। ମୁଁ ସେ କହିନି, ଯଦି ସେ କହୁଛନ୍ତି ଛୁଆ ଭୁଲ କରିଛି, ମୁଁ ଦି ତିନି ପାହାଡ଼ ଖଡ଼ିକାରେ ହିଁ ମାରିଛି, ମୁଁ ସେଇଟା ହିଁ ମାନୁଛି। ମୋ ଶ୍ୱଶୁର ଆଉ ସେ ଥାନାରେ ଜଣେ ରହୁଛନ୍ତି, ତାଙ୍କ ନାଁ ଚଇତା ବେହେରା, ଆଉ ସେ କାଳିଆ ବେହେରା, ଅମୁଲ ବେହେରା, ମଙ୍ଗୁଳି, ସେ ତିନି ଚାରି ଜଣ ମିଶିକି ତାଙ୍କ ସହିତ ମୋ ଶ୍ୱଶୁର ଯାଇକି କଥାବାର୍ତ୍ତା କରିକି ତାଙ୍କୁ ନେଇକି ଯାଇଛନ୍ତି ଥାନାକୁ। ପୋଲିସ ମାଡ଼ ମାରିଛନ୍ତି। ପୋଲିସ ମାଡ଼ ଦେବା ସଙ୍ଗେ ସଙ୍ଗେ ଅଳୁକୁଣ୍ଡ ଏପଟ ଭିତରକୁ ସିଏ ଯେଉଁ ଚାରି ଜଣ ଯାଇଥିଲେ ସେମାନେ ବି ଚାଲିଗଲେ। ଥାନା ଭିତରେ ଲେଡ଼ିଜ୍ ପୋଲିସ ବି ମାରିଛନ୍ତି, ଜେଣ୍ଟସ୍ ପୋଲିସ ବି ମାରିଛନ୍ତି। ସେ ଥାନା ଭିତରେ ଯିଏ ବଡ଼ ଅଫିସର, ସିଏ ମଦ ପେଟେ ପିଇ ଦେଇକି ଆସିକି ସେ ମୋତେ ବି ଖୁବ୍ ଅଶ୍ଳୀଳ ଭାଷାରେ ଗାଳି ଦେଇଛି। ପୁଅର ଔଷଧ ବୋତଲ ଟିକେ ମୋ ମୁହଁକୁ ଫୋପାଡ଼ିଛି। ନାଇଁ ସାର୍, ମୁଁ ଛାଡ଼ୁନଥିଲି, ଏଇଟା ହିଁ ସତ୍ୟ ଘଟଣା। ନ ଛାଡ଼ିବା କାରଣ କ'ଣ, ସେ ଛୁଆଙ୍କୁ ତ ଆମକୁ ତ ସେପଟ ବାଡ଼ିକୁ ଆମକୁ କାହାକୁ ଛାଡ଼ି ଦିଅନ୍ତିନି। ମୋତେ 5 ବର୍ଷ ହେଲା ଭିନ୍ନ କଲେଣି ସେ ବାଡ଼ିରେ ସାର୍ ସବୁ କିଛି। ମୋତେ ସେ ବାଡ଼ିରୁ କିଛି ଛାଡ଼ି ଦିଅନ୍ତି, ମୋତେ ଘର ବଖରାଏ ସହିତ ଦୁଇ ବଖରା ବି ଛାଡ଼ନ୍ତିନି। ମୁଁ କେମିତି ସେଠୁ ଛାଡ଼ି, ମୁଁ ବାହାରୁ ପାଣି ଆଣିବି, ବାହାରୁ ଚଳିବି, ମୁଁ ବାହାର ଜିନିଷ ସବୁ କିଛି କରିବି। ମୁଁ ଏସ୍ପିକୁ ଜଣେଇଥିଲି ଯେ ସାର୍ ମୋତେ ପୋଲିସ ତ ମାରିଛନ୍ତି ମାଡ଼, ବର୍ତ୍ତମାନ ମୁଁ ଚାହୁଁନାହିଁ ବଞ୍ଚିବା ଲାଗି, ମୁଁ ଜୀବନ ହାରିଦେବାକୁ ଚାହୁଁଛି, ଆପଣ ଯଦି ନ୍ୟାୟ ନ ଦେବେ।
Prashant Kumar Das, in charge, Alakund police station. Kailash Jena ବୋଲି 62 ବୃଦ୍ଧ ଲୋକ, ତାଙ୍କର ପୁଅ ବାହାରେ ରହନ୍ତି। ତାଙ୍କ ପୁଅର ଆବସେଣ୍ଟ, ତାଙ୍କ ବୋହୂ ଏଠି ଅଛି, ନାତି ଦୁଇଟି ନାତି ଅଛି। ଗୋଟେ ନାତି 8 ବର୍ଷର, ସେ ତା ଜେଜେ ପାଖକୁ ଖାଇବାକୁ ଗଲା ବୋଲି ସେ ଖାଉଥିଲେ, ତାଙ୍କ ପାଖରେ ଖାଇଦେଲା ବୋଲି ତାକୁ ଡାକି ଆଣି ମାଡ଼ ମାରି ତାକୁ କୁସୁଣୀରେ ତତେଇକି ତାକୁ 10 5 7 ଜାଗାରେ ଚେଙ୍କ ଦେଇଛି। ସେ ରିପୋର୍ଟ କରି ଆମେ ଗୋଟେ କେସ୍ କରିଛୁ। ସେ ପିଲାକୁ ଆମେ ରେସ୍କ୍ୟୁ କରିଛୁ ଏବଂ ତା ଜେଜେ ସାଙ୍ଗରେ ତାକୁ CMC ଆମର CWCକି ପଠେଇଛୁ, ତାର ଷ୍ଟେଟମେଣ୍ଟ ଦେବା ପାଇଁ ପଠେଇଛୁ CWC। ଗୋଟେ କେସ୍ ହେଇଛି, ତା CW ଫେରିଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟ ଗ୍ରହଣ କରାଯିବ, ତା ମା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେଇଟା ଏମିତି ହେଇନି, ସେଇଟା ମିଛ ଜିନିଷ, ସେମିତି କିଛି ଏଠି ହେଇନି।
ତେବେ ଘଟଣାର ସତ୍ୟତା ନିର୍ଦ୍ଧାରଣ କରି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ଏବେ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।